କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଯାହା ଚର୍ଚ୍ଚା ଚାଲିଥିଲା କି ସେ କଂଗ୍ରେସ ଦଳକୁ ଯିବେ ଏବଂ ବିଜେଡି ଉପରେ କୋଉଠି ନା କୋଉଠି ସେ ନାଖୁସ ଥିଲେ, କ'ଣ ପାଇଁ ଆଜି ବିଜେପିରେ ଯୋଗଦାନ କରିଛନ୍ତି? ମ୍ୟାଡ଼ାମ, ଯେଉଁ ଇସ୍ତଫା ପତ୍ର ଆପଣ ଦେଇଥିଲେ, ତିନିଟା ଜିନିଷ ଆପଣ ତା ଦେହରେ ମେନସନ୍ କରିଥିଲେ। ଗୋଟେ ଅରୁଣ ସାହୁଙ୍କ ଫ୍ୟାକ୍ଟର, ଗୋଟେ ବିକ୍ରମ ଆରୁଖଙ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ରାଜା ସାହେବଙ୍କର ଯେଉଁ ଷ୍ଟାଚ୍ୟୁ ଥିଲା। ଆକ୍ଚୁଆଲି କ'ଣ କ୍ଷୋଭ ଥିଲା ବିଜେଡି?
हम पार्टी को अपना 100% दिए थे और वेरी डेडिकेटेड लॉयल्टी और सिंसियरिटी के साथ हम लोग का सेवा किए हैं और पार्टी को भी सर्व किए हैं। और नयागढ़ के लोग चाहते थे कि स्वर्गत कुमार साहब का स्टैचू अनवेल होने के लिए, पर उसको सब कंसेंट के बाद में, सीएम के कंसेंट के बाद में भी मना किया गया, क्योंकि वहाँ के एमएलए नहीं चाहते थे, उनका इनसिक्योरिटी के वजह से मना किया गया और बोला गया कि इलेक्शन के बाद ही हम कर सकते हैं, उससे पहले नहीं। और ये बहुत बड़ा सदमा था हमारे लिए, डिसरिस्पेक्ट था, क्योंकि हम भी मेंबर ऑफ पार्लियामेंट वही पार्टी के लिए सर्व कर रहे थे और स्वर्गत कुमार साहब भी वही पार्टी के ही एमपी थे। और कंधमाल में हमको बोला गया आपका टिकट मना किया गया, क्योंकि विक्रम आरुख नहीं चाहते थे कि आप कंटिन्यू करें वहाँ के। और 4.5 इयर्स में भी कंटिन्यूसली बहुत सारे इश्यूज था और हमको भंजनगर में कभी एंटर करने नहीं दिया गया। रिपीटेडली हम कंप्लेन करते गए, पर हर हमारे जितना भी ओपिनियन था सबको सप्रेस किया गया और टोटली इग्नोर किया गया। और नयागढ़ में बहुत सारे केसेस में हमको कंटिन्यूसली एमएलए हरास करते गए और बहुत सारा बार हम
କଂଗ୍ରେସ ସାଙ୍ଗେ ଆପଣ କଥା ହେଇଥିଲେ, କ'ଣ ପ୍ରୋବ୍ଲେମ?
हम सब पार्टीज हमको अप्रोच किए थे, पर हम डिसाइड नहीं किए थे कि हमको क्या करना है नेक्स्ट। और अभी प्राइम मिनिस्टर का नेतृत्व से हम इम्प्रेस होकर बीजेपी ज्वाइन किए और हम लोग की सेवा करने चाहते हैं, उनके साथ रहना चाहते हैं, इसलिए हम बीजेपी ज्वाइन किए।
ନୟାଗଡ଼ରୁ ଲଢ଼ିବେ ବୋଲି ସିଧାସଳଖ କହିଥିଲେ, ଯେକୌଣସି ପାର୍ଟିରୁ ହେଲେ ମଧ୍ୟ ମୁଁ ନୟାଗଡ଼ରୁ ଲଢ଼ିବି। ବର୍ତ୍ତମାନ ନୟାଗଡ଼ରୁ ଲଢ଼ିବେ ନା ଅନ୍ୟ କିଛି ଦଳ ଯାହା ଦାୟିତ୍ୱ ଦେବ ସେଇ କାମ କରିବେ?
अभी हाल में हम नयागढ़ लोग का सेवा करने चाहते हैं, उतना ही बोल सकते हैं।
ଟିକେଟ୍ ଯଦି ନ ମିଳିଲା, ଆପଣ ଦଳ ପାଇଁ ଖାଲି କାର୍ଯ୍ୟ କରିବେ କି?
हम लोग का सेवा करने जाएंगे, लोग के साथ जुड़ के रहना चाहेंगे।
ଲୋକମାନଙ୍କ ସେବା କରିବେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବେ। ସବୁଠାରୁ ବଡ଼ କଥା ହେଉଛି କି ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଇରାନୀ ରାୟ ଅଛନ୍ତି, ଯିଏକି ବର୍ତ୍ତମାନ ନୟାଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ନାଁ ଘୋଷଣା ସରିଛି। ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ପଚାରିବା। ମ୍ୟାଡ଼ାମ, ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବି। ନୟାଗଡ଼ ପାଇଁ ମ୍ୟାଡ଼ାମ ଆଶାୟୀ ଥିଲେ, ଆପଣଙ୍କ ନାଁ ଡିକ୍ଲେୟାର ହେଇସାରିଛି। ଯଦି ଦଳ ଚାହେଁ କୌଣସି ପରିବର୍ତ୍ତନ, ଆପଣ ତାକୁ କେମିତି ଦେଖିବେ?
ଯାହା ଧର୍ମେନ୍ଦ୍ର ପ୍ରଧାନ କହିବେ ସେଇଟା ହେବ ଭେଦର ଗାର।
କ'ଣ ଆପଣଙ୍କର ଟାର୍ଗେଟ କ'ଣ ରହୁଛି?
ମୁଁ ତାଙ୍କୁ ନିଜେ ଡାକିକି ମିଶେଇଲି କି ଆମେ ସାଙ୍ଗ ହେଇକି ମିଶିକି କାମ କରିବା, କାହିଁକିନା ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଗୋଟେ ରହୁଛି। ଆମେ ସେଇଠି ଦି ଜଣ କାମ କରିବା ପାଇଁ ଚାହୁଁଛୁ। ମୁଁ ନୟାଗଡ଼ ମାଟିରେ 15 ବର୍ଷ ହେଲାଣି ମୋ ହଜବେଣ୍ଡ ମୁଁ ରହିଛୁ। ହେମେନ୍ଦ୍ର ସିଂ 10 ବର୍ଷ ହେଲା, ସେଇ ହିସାବରେ ପ୍ରତ୍ୟୁଷ ସିଂ 10 ବର୍ଷ ହେଲା ଥିଲେ। 5 ବର୍ଷ ହେଲାଣି ହେମେନ୍ଦ୍ର ସିଂ ସେଠି ସଂଗଠନ କରିଥିଲେ। ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ଆମେ ଦି ଜଣ ଅଲଗା ଅଲଗା କି ଲଢ଼ି କିଛି ଲାଭ ନାହିଁ, ଦି ଜଣ ଯାକ ମିଶିକି ଏକାଠି ଲଢ଼ି।
ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ କହୁଥିଲେ, ନୟାଗଡ଼ ରାଜନୀତିରେ ଗୋଟେ ରୋଚକ ମୋଡ଼ ଆସିଯାଇଛି, ଯେତେବେଳେ ବିଜେପି ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଜଣେ କ୍ୟାଣ୍ଡିଡେଟ୍ ହେଇଛନ୍ତି ଇରାନୀ ରାୟ, ତାଙ୍କର ଯାହା କହିବା କଥା ଆପଣ ଶୁଣିଲେ। ବିଜେଡିର ଯିଏ ସାଂସଦ ଥିଲେ ସିଏ ବର୍ତ୍ତମାନ ଯୋଗ ଦେଇ ସାରିଛନ୍ତି ବିଜେପିରେ। ତେଣୁ ଆଗକୁ ନିଶ୍ଚୟ ଭାବରେ 2019 ନିର୍ବାଚନ ଯେଉଁ ରହିଛି, ତାର ଯେତେବେଳେ ଫଳାଫଳ ବାହାରିବ, ସେତେବେଳେ ନୟାଗଡ଼ ରାଜନୀତି କେଉଁ ସ୍ଥିତି ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।